ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ସିରିଏଲ୍ର ସମସ୍ତ ଟିକନିକ୍ ଖବର ଆପଣମାନେ ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବେ ଦେଖୁଥିବେ। ବୁଧବାର ଏପିସୋଡ଼ରେ ଆପଣମାନେ ଦେଖୁଥିଲେ କି ଗିରୀଶ କେମିତି ଜନ୍ମାଷ୍ଟମୀର ଆୟୋଜନ କରିବାକୁ ଚାହୁଁଥିଲା। ତେବେ ଗୁରୁବାର ଏପିସୋଡ଼ରେ ସେୟା ହେଇଛି କି ସମସ୍ତେ ଜନ୍ମାଷ୍ଟମୀର ପୂଜା କରିବା ପାଇଁ ଆୟୋଜନ ସମ୍ପୂର୍ଣ୍ଣ ହୋଇଛି। ତେବେ ସେଥିରେ ସମସ୍ତେ ଯୋଗ ଦେଇଛନ୍ତି। ଠିକ୍ ସେତିକି ବେଳେ ଅଳକା କେମିତି ରୁଦ୍ରିକୁ ଦେଖେଇକି କହିଛି କି ଗୋଟେ ନାଗୁଣୀର ପିଲା ପେଟରୁ ନାଗୁଣୀ ହିଁ ଜନ୍ମ ହେବ। ତେବେ ଆପଣମାନେ ଦେଖିଥିବେ, ସେତେବେଳେ ଗାର୍ଗୀ କହିଛି କି ରୁଦ୍ରିର ମା ଗୋଟେ ନାଗୁଣୀ ଥିଲେ, ତା ବୋଲି ଆମ ରୁଦ୍ରି କ'ଣ ଗୋଟେ ନାଗୁଣୀ କି? ସମସ୍ତେ ସେତେବେଳେ ଅଳକା ସପୋର୍ଟ ନେଇ କଥାବାର୍ତ୍ତା କରିଛନ୍ତି କି କହିଛନ୍ତି କି ନାଗୁଣୀର ପିଲା ସେଇ ନାଗୁଣୀ ହିଁ ହେବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ସେତେବେଳେ କେମିତି ନନ୍ଦୁ ମାଠିଆ ଭିତରୁ ଡାକୁଥିଲା କି ରୁଦ୍ରି ମୋତେ ବଞ୍ଚା, ରୁଦ୍ରି ମୋତେ ବଞ୍ଚା ବୋଲି। ଗାର୍ଗୀ ସେପଟେ ମାନସିକ କରିଛି, ପୂଜା କରୁଛି କି ରୁଦ୍ରି ଆଉ ନାଗେଶର ଗୋଟେ କୃଷ୍ଣ ଭଳି ପୁଅ ହଉ ବୋଲି। ତେବେ ଫ୍ରେଣ୍ଡସ୍, ପୂଜାର ସରିବା ପରେ ଆପଣମାନେ ଦେଖିଥିବେ କେମିତି ସମସ୍ତେ ବାହାରକୁ ଯାଇଛନ୍ତି ଦହି ହାଣ୍ଡି ଭାଙ୍ଗିବା ପାଇଁ। ଠିକ୍ ସେତିକି ବେଳେ ନନ୍ଦୁ କେମିତି କୃଷ୍ଣଙ୍କ ବେଶ ହେଇ ଆସିଛି, ରୁଦ୍ରିକି ଡାକୁଛି କି ରୁଦ୍ରି ଆସ ଦେଖିବୁ ବୋଲି। ରୁଦ୍ରି ବି ନନ୍ଦୁକୁ ଯେତେ ଡାକୁଛି, ନନ୍ଦୁ ଶୁଣୁନାହିଁ। ସେତିକି ବେଳେ କୃଷ୍ଣ ବେଶ ଧରି ଦହି ହାଣ୍ଡି ଭାଙ୍ଗି ନନ୍ଦୁ ଲହୁଣୀ ଖାଉଛି। ତେବେ ଫ୍ରେଣ୍ଡସ୍, ସେଇଟା ରୁଦ୍ରି ଭାବୁଛି, କିନ୍ତୁ ସେଇଟା କାଳ୍ପନିକ, ସେ କଥା ତ ସତ ନୁହେଁ, ଆପଣମାନେ ଜାଣିଥିବେ। ଠିକ୍ ସେତିକି ବେଳେ ପୁରୁଷ ଡାହାଣୀ କେମିତି ରୁଦ୍ରିକୁ ଚ୍ୟାଲେଞ୍ଜ କରିଛି କି ଗୋଟେ ଘଣ୍ଟା ଭିତରେ ଯଦି ତୁ ତୋ ଭଉଣୀକି ଖୋଜି ନ ପାଉ, ତାହେଲେ ତୋ ଭଉଣୀ ସବୁଦିନ ପାଇଁ ସମାପ୍ତ ହେଇଯିବ। ତେବେ ଫ୍ରେଣ୍ଡସ୍, କୃଷ୍ଣ ସେପଟେ ରୁଦ୍ରିକୁ କିଛି ସଂକେତ ଦେବାକୁ ଚାହୁଁଛନ୍ତି ନନ୍ଦୁ ବେଶ ଧାରଣ କରି। ତେବେ ଫ୍ରେଣ୍ଡସ୍, ରୁଦ୍ରି କ'ଣ ଜାଣିପାରିବ କି ତା ଭଉଣୀ କେଉଁ କଳସୀ ଭିତରେ ବନ୍ଦୀ ହୋଇ ରହିଛି? ସେଇଟା ଆଗାମୀ ଏପିସୋଡ଼ରେ ଜଣାପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ନେଇ ଆସିବି ଆଉ ଗୋଟେ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।